ଖଣି ଖାଦାନରେ ଭରା ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ଗଡ଼। ବାପା ପ୍ରଫୁଲ୍ଲ ଲଗାତାର 5 ଥର ବିଧାୟକ ହେବା ପରେ ପୁଅ ପ୍ରୀତିରଞ୍ଜନ ଓରଫ ଡାନି ଧରିଛନ୍ତି ସୁକିନ୍ଦାର ମଙ୍ଗ। ଲଗାତାର ଦ୍ୱିତୀୟ ଥର ପାଇଁ ଦଳୀୟ ପ୍ରାର୍ଥୀ ହୋଇଛନ୍ତି। ୟା ଭିତରେ ଦଳରୁ ବହିଷ୍କୃତ ପ୍ରଫୁଲ୍ଲ ବି ବିଜେଡିକୁ ଫେରି ଆସିଛନ୍ତି। ତେବେ ରାଜ୍ୟରେ ପରିବର୍ତ୍ତିତ ରାଜନୈତିକ ପାଣିପାଗ ଭିତରେ କ'ଣ ବିଜେଡି ଆଉ ଘଡ଼ାଇଙ୍କ ଉପରେ ପୁଣି ଥରେ ଭରସା ରଖିବେ ସୁକିନ୍ଦାବାସୀ? ଘଡ଼ାଇ ବାପା ପୁଅଙ୍କୁ ଟକ୍କର ଦେଇ ଆସିଥିବା ଭେଟରାନ କଂଗ୍ରେସ ନେତା ଶରତ ରାଉତ ଆଉ ଏଥର ବିଜେପି ପ୍ରାର୍ଥୀ ହୋଇଥିବା ପ୍ରଦୀପ ଓରଫ ଟୁଟୁ ବଳ ସାମନ୍ତ କେଉଁ ଗୋଟି ଚଳାଇବେ? ଖଣି କ୍ଷେତ୍ର ପାଲଟିଛି ରାଜନୈତିକ କୁରୁକ୍ଷେତ୍ର। ସୁକିନ୍ଦାରେ ପଲିଟିକାଲ ବ୍ୟାଟଲ। ଲଗାତାର ସପ୍ତମ ଥର ପାଇଁ ଘଡ଼େଇ ପରିବାର ହାତରେ ରହିବ କି ସୁକିନ୍ଦା, ନା ବିଜେଡିକୁ ମାତ୍ ଦେବେ ବିରୋଧୀ? ଓଡ଼ିଶା ରାଜନୈତିକ ମାନଚିତ୍ରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରଣଭୂଇଁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଗଡ଼ ସୁକିନ୍ଦା। 1990ରୁ 2014 ଦୁଇଥର ଜନତା ଦଳ, ତିନିଥର ବିଜୁ ଜନତା ଦଳ, ଏମିତି 5 ଥର ଏଠାରୁ ବିଧାୟକ ହୋଇଛନ୍ତି ପ୍ରଫୁଲ୍ଲ। ତେବେ 2014ରେ ପ୍ରଫୁଲ୍ଲଙ୍କ ହାତରୁ ସୁକିନ୍ଦା ବ୍ୟାଟଲ ଧରିଲେ 2009ରେ କୋରାଇରୁ ବିଜେଡି ବିଧାୟକ ହୋଇଥିବା ପୁଅ ଡାନି ଘଡ଼େଇ। ଏଥର ବି ସୁକିନ୍ଦାରୁ ଡାନିଙ୍କୁ ହିଁ ମିଳିଛି ବିଜେଡି ଟିକେଟ। ୟା ଭିତରେ ବିଜେଡିକୁ ପୁଣି ଫେରିଛନ୍ତି ଦଳରୁ ବହିଷ୍କୃତ ହୋଇଥିବା ପ୍ରଫୁଲ୍ଲ। ଗତ 26 ତାରିଖରେ ବଡ଼ ଜନସଭା କରି ନିଜର ଦମ୍ ଦେଖାଇଛନ୍ତି ଏ ପୁରୁଖା ନେତା, ଯାହାଫଳରେ ସୁକିନ୍ଦାରେ ଅଧିକ ମଜବୁତ ହୋଇଛି ଶାସକ ଦଳ। ଏଥର ବାପ ପୁଅଙ୍କୁ ଟକ୍କର ଦେବା ବିରୋଧୀଙ୍କ ପାଇଁ ହେବ କଡ଼ା ଚ୍ୟାଲେଞ୍ଜ।
ବିଜୁ ଜନତା ଦଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଏଠି ପ୍ରସ୍ତୁତ ରହିଛି ନିର୍ବାଚନକୁ ସମ୍ମୁଖୀନ କରିବା ପାଇଁ। ବିଜୁ ଜନତା ଦଳ ସୁକିନ୍ଦାରେ ସବୁବେଳେ ବିକାଶମୂଳକ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ତ୍ୱରାନ୍ୱିତ କରିବା ପାଇଁ, ବିକାଶ ଧାରାକୁ ଆହୁରି ଆଗେଇ ନେବା ପାଇଁ ନବୀନ ବାବୁଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ସଫଳ ହେଇଛି। ଆଜି ସେ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ବି ସେଇ ବିକାଶ ଧାରାକୁ ଆହୁରି ଆଗେଇ ନେବ।
ବିଜୁ ଜନତା ଦଳକୁ ଫେରିଗଲା ପରେ ସୁକିନ୍ଦାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଛି। ସୁକିନ୍ଦାବାସୀ ଚାହୁଁଥିଲେ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ଯେଉଁମାନେ ମୋତେ ଭଲ ପାଆନ୍ତି ସମସ୍ତେ ଚାହୁଁଥିଲେ ବିଜୁ ଜନତା ଦଳର ଗଣ୍ଡି ଭିତରକୁ ମୁଁ ଫେରିଯାଏ ଏବଂ ବିଜୁ ଜନତା ଦଳ ପାଇଁ କାମ କରେ। କେବଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନୁହେଁ, ସମଗ୍ର ଓଡ଼ିଶାରେ ଯାହାଙ୍କ ସାଙ୍ଗରେ ସମ୍ପର୍କ ମୋର ରହିଛି ସମସ୍ତେ ଆନନ୍ଦିତ ହେଇଛନ୍ତି, ଆନନ୍ଦର ଲହରୀ ଖେଳିଯାଇଛି।
ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆରମ୍ଭରୁ ମୁଁ ତାଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ବିଗତ 35 ଇୟର୍ସ ଏବଭ ମୁଁ ତାଙ୍କ ସାଙ୍ଗରେ ରହିଛି। ଏପର୍ଯ୍ୟନ୍ତ ମୋ ଉପରେ ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଦିନେ ସୁକିନ୍ଦାର MLA ସିପ୍ ଛାଡ଼ିଦେଲି, ତାଙ୍କୁ ଦେଲି ଏଇଥିପାଇଁ ଯେ ସେ ମୋର ବଡ଼ ଭାଇ, and he is regarded, we regarded him like anything. ଆଉ ଆକ୍ଚୁଆଲି ସେ ଜଣେ ଶ୍ରମିକ ସଂଗଠକ। ମୁଁ ବି ବ୍ୟାସନଗର କଲେଜରେ ପଢ଼ୁଥିବା ଅବସ୍ଥାରେ।
ପ୍ରଥମେ ବାପା ପ୍ରଫୁଲ୍ଲ ଓ ଗତଥର ପୁଅ ଡାନିଙ୍କୁ ସୁକିନ୍ଦାରେ ଚ୍ୟାଲେଞ୍ଜ ଦେଇ ଆସିଛନ୍ତି କଂଗ୍ରେସର ପୁରୁଖା ନେତା ଶରତ ରାଉତ। ଏବେ ପଶ୍ଚିମବଙ୍ଗର କଂଗ୍ରେସ ପ୍ରଭାରୀ, ପୂର୍ବତନ ମନ୍ତ୍ରୀ, 1980 ଓ 1985 ଦୁଇଥର ବିଧାୟକ, ଏଥରକୁ ମିଶାଇ ଅଷ୍ଟମ ଥର ପାଇଁ ସୁକିନ୍ଦାରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଶରତ ରାଉତ। 2009ରେ ବାପା ପ୍ରଫୁଲ୍ଲ ଘଡ଼ାଇଙ୍କଠାରୁ ମାତ୍ର 2403 ଭୋଟରେ ହାରିଥିବା ଶରତ ରାଉତ 2014 ନିର୍ବାଚନରେ ପୁଅ ଡାନିଙ୍କଠାରୁ ରହିଥିଲେ ମାତ୍ର 4700 ଭୋଟ ପଛରେ। ଏଥର ବି ଭେଟରାନ ଶରତ ରାଉତଙ୍କ ଉପରେ ଭରସା ରଖିଛି କଂଗ୍ରେସ।
ସୁକିନ୍ଦା ଲୋକ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇରେ ସେମାନେ ଚାହୁଁଛନ୍ତି ଭୟରୁ ମୁକ୍ତି, ଆତଙ୍କବାଦରୁ ମୁକ୍ତି ଏବଂ କିଭଳି ଭାବରେ ନିଜର ସ୍ୱାଭିମାନ ସହିତ ବଞ୍ଚିବେ ସେଥିପାଇଁ ଲଢ଼େଇ କରିବେ। ତେଣୁ ମୋର ବର୍ତ୍ତମାନ ସ୍ଲୋଗାନ ହେଲା ଭୟରୁ ମୁକ୍ତି ଏବଂ ଗତିରୁ ମୁକ୍ତି। ଏବଂ ଯେଉଁ ଜମିଦାରୀ ସିଏ ପ୍ରଥା ଆରମ୍ଭ କରିଛନ୍ତି, ବାପ, ବାପ ପରେ ପୁଅ, ପୁଅ ପରେ ନାତି, ଇଏ ରାଜନୀତି କିଭଳି ଭାବରେ ଶେଷ ହେବ ସୁକିନ୍ଦାରୁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ସୁକିନ୍ଦାରୁ ଏଥର ବିଜେପିର ମଙ୍ଗ ଧରିଛନ୍ତି 2014ରେ ବିଜେଡିର ବିଦ୍ରୋହୀ ପ୍ରାର୍ଥୀ ଟୁଟୁ ଓରଫ ପ୍ରଦୀପ ବଳ ସାମନ୍ତ। 2014ରେ ବିଜେଡିରୁ ଟିକେଟ ନ ପାଇ ସ୍ୱାଧୀନ ଭାବେ ଲଢ଼ି ପ୍ରାୟ 18,000 ଭୋଟ ପାଇଥିଲେ ଟୁଟୁ। ତା ସାଙ୍ଗକୁ ପଞ୍ଚାୟତ ନିର୍ବାଚନରେ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ଫଳରେ ତାଙ୍କୁ ବିଜେପି କ୍ୟାମ୍ପରୁ ଆସିଲା ନିମନ୍ତ୍ରଣ।
ଏବେ ଦଳୀୟ ଟିକେଟ୍ ମିଳିବା ପରେ ଗାଁ ଗାଁ ବୁଲି ଲୋକଙ୍କ ଭିତରେ ମୋଦି ହାୱା ସୃଷ୍ଟି କରିବା ସହ ଘଡ଼ାଇ ବାପ ପୁଅଙ୍କ ରାଜନୀତି ଶେଷ କରିବାକୁ ପଣ ବାନ୍ଧିଛନ୍ତି ଟୁଟୁ।
ଆମର ଗୋଟିଏ ଲକ୍ଷ୍ୟ ହେଉଛି ସୁକିନ୍ଦାକୁ ଆମେ କିଭଳି ପରିବର୍ତ୍ତନ କରିବୁ, ବିକଶିତ କରିବୁ। କାହିଁକିନା ସୁକିନ୍ଦାରେ ପ୍ରକୃତି ସବୁ ଦେଇଛି, ଖଣି ଦେଇଛି, ଖାଦାନ ଦେଇଛି, ଜଳ ଦେଇଛି, ଜଙ୍ଗଲ ଦେଇଛି, ଜମି ଦେଇଛି, ଏଠି ସବୁ ଅଛି। ଆମରି ଜମିକି ବ୍ୟବହାର କରି, ଆମର ଜଙ୍ଗଲକୁ କାଟି, ଆମରି ଜଳକୁ ବ୍ୟବହାର କରି ଏଠି କେତେ ବଡ଼ ବଡ଼ ଶିଳ୍ପ ତିଆରି ହେଇଛି। ସୁକିନ୍ଦାରେ ଆପଣ ଯାଆନ୍ତୁ, ଗାଁ ଗଣ୍ଡାରେ ଦେଖନ୍ତୁ, ପଚାରନ୍ତୁ କେତେ ପିଲା ବୈଷୟିକ ଶିକ୍ଷା ସମ୍ପୂର୍ଣ୍ଣ କରି ବେକାର ହେଇ ବସିଛନ୍ତି। ଯାହାକୁ ପଚାରେ କ'ଣ କରୁଛୁ, ନା ନାଇଁ ମୁଁ ଘରେ ବସିଛି। କ'ଣ ପାଠ ପଢ଼ିଛୁ, ନା ଡିପ୍ଲୋମା କରିଛି, ଡିଗ୍ରୀ କରିଛି, ITI କରିଛି। ଯଦି ବି କେହି କାଁ ଭାଁ କେଉଁଠି କାମ କରୁଛି, ତାହେଲେ ଆଉଟସୋର୍ସିଂ ମାନେ ଯେଉଁ ଠିକାଦାରଙ୍କ ପାଖରେ କାମ କରୁଛି। କୌଣସି କାରଖାନା ମାଲିକ ସୁକିନ୍ଦା ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଗୋଟିଏ ପଟେ ନେତାଙ୍କ ରାଜନୈତିକ ଛକାପଞ୍ଝା, ଅନ୍ୟପଟେ ଖଣି ଅଞ୍ଚଳ ସୁକିନ୍ଦାର ଜନତାଙ୍କ ସମସ୍ୟା। ଗୋଟିଏ ପଟେ ଟଙ୍କା ଉଡୁଛି, ଅନ୍ୟପଟେ ଏହି ନିର୍ବାଚନ ମଣ୍ଡଳୀରୁ ସାମ୍ନାକୁ ଆସିଲା ନଗଡ଼ା ଭଳି ଅଞ୍ଚଳର ଚିତ୍ର। ଯଦିଓ ଏବେ ବଦଳି ଯାଇଛି ନଗଡ଼ାର ସ୍ଥିତି, ତେବେ ଅଭିଯୋଗ ବହୁ ଅଞ୍ଚଳରେ ରାସ୍ତାଘାଟ, ସ୍ୱାସ୍ଥ୍ୟସେବାର ଅବସ୍ଥା ରହିଛି ବିପର୍ଯ୍ୟସ୍ତ। ଶିଳ୍ପର ସାମ୍ରାଜ୍ୟ କୁହାଯାଉଥିବା କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାନୀୟ ନିଯୁକ୍ତି ମଧ୍ୟ ଏଥର ନିର୍ବାଚନରେ ହୋଇପାରେ ମୁଖ୍ୟ ପ୍ରସଙ୍ଗ।
ଯିଏ ଭଲ ଲୋକ ହବ ସେଆକୁ ଦେବୁ ଭୋଟ। ରାସ୍ତାଘାଟ ଚାଲିଛି, ପାଣି କଳ, ସ୍ୱାସ୍ଥ୍ୟ ଚାଲିଛି, ଶିକ୍ଷା ବି ଚାଲିଛି।
ଏଠି ଗାଁରେ କୌଣସି କାମ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ବେକାର ସମସ୍ୟା ଦୂର ହୋଇପାରିଲା ନାହିଁ। ଆମେ ବାରମ୍ବାର ବିଧାୟକଙ୍କୁ ଅନୁରୋଧ କରିଥିଲୁ, ତାଙ୍କ ପାଖକୁ ଯାଇଥିଲୁ ଯେ ଆମେ ଏଇଠି ବହୁତ ପିଲା ITI diploma କରିକି ଆମେ ବେକାର ହେଇ ବୁଲୁଛୁ, ଆମକୁ ଗୋଟେ ନିଯୁକ୍ତି ଦିଆଯାଉ, ଆମକୁ ଟିକେ ଥରେ ସୁଯୋଗ ଦିଆଯାଉ। ଆମେ ଆଜି ଆପଣମାନେ ଆଜି ଆମକୁ କହୁଛନ୍ତି ବିକାଶ ଧାରା, ଆମେ ବିକାଶ କରୁଛୁ, କିନ୍ତୁ ବିକାଶ କ'ଣ କରୁଛନ୍ତି?
ଏଥର ନିର୍ବାଚନ ଯେ ଆଣ୍ଟି ଇନକମ୍ବେନ୍ସି ବହୁତ ଭାବରେ ରହିଛି, ପରିବର୍ତ୍ତନ ହେବାର ଆଶା ବହୁତ ରହିଛି। ଆଉ ତା ଯାହା ହେଲେ ମଧ୍ୟ ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହେଉଛି କଂଗ୍ରେସ, ବିଜେଡ଼ି ଆଉ ବିଜେପି। ଆମେ ପ୍ରାର୍ଥୀ ଆଧାରରେ ଏବଂ ବ୍ୟକ୍ତି ଆଧାରରେ ପ୍ରାର୍ଥୀ ଚୟନ କରିବାଟା ଉପଯୁକ୍ତ ହେବ। ଯେଉଁମାନଙ୍କର ଚରିତ୍ର ଭଲ, ଯେଉଁମାନେ ଲୋକମାନଙ୍କ ସହିତ ସମ୍ପର୍କ ସବୁବେଳେ ରଖୁଛନ୍ତି, ଯେ ଆମର ଭଲ ମନ୍ଦରେ ଛିଡ଼ା ହେବେ, ସେହିପରି ପ୍ରାର୍ଥୀ ବାଛିବା ନିହାତି ଦରକାର।
ଗୋଟିଏ ପଟେ ଲୋକଙ୍କ ସମସ୍ୟା, ଅନ୍ୟପଟେ ନିର୍ବାଚନ ଋତୁରେ ନେତାଙ୍କ ପ୍ରତିଶ୍ରୁତିର ପାହାଡ଼। ଦେଖିବା କଥା ସୁକିନ୍ଦାରୁ କ'ଣ ପଡ଼ିବ ଭାରି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।